ସେ ସୁନ୍ଦର ଥିଲା ବୋଲି ମୁଁ ତାକୁ ଭଲ ପାଇନଥିଲି। ମୁଁ ତାକୁ ଭଲ ପାଉଥିଲି ବୋଲି ସେ ମୋତେ ସୁନ୍ଦର ଦେଖାଯାଉଥିଲା। ତାର ସେ କଥା କୁହା ଆଖି ଦିଟା ଦେଖିଲେ ହୁଏତ ତାକୁ କ୍ଷମା କରିଦେଇପାରେ, ହେଲେ ଆଉ ଥରେ ବିଶ୍ୱାସ ନୁହେଁ। ଶ୍ରୀରେ ସ୍ପେଶାଲ ହେଉଛି ଶ୍ରୀ ଆଉ ରାଜର ଲଭ୍ ଷ୍ଟୋରି ଟାଇପ୍ ଡେଭଲପ୍ କରାହେଉଛି। ତ ତାଙ୍କ ଭିତରେ ଭାଲେଣ୍ଟାଇନ୍ ଡେ ହେବ। ଆମର ବୋଧେ ଭାଲେଣ୍ଟାଇନ୍ ଡେ ହେଲା ବେଳକୁ ନିହାରିକା ମୋର ବୋଧେ ଆର ବର୍ଷ ହେଇଯାଇଥିବ। ବା ବିବାହିତାମାନଙ୍କ ମୁହଁକୁ ଦେଖିଲେ ମୋର ବାହା ହେବାକୁ ଇଚ୍ଛା ହେଉନି। ମୁଁ ଭାବୁଛି ମୁଁ ବୋଧେ ଖୁସିରେ ଅଛି ସେଟ୍ରେ ସବୁଠୁ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୁଁ ଏବେ ଆସି ପହଞ୍ଚିଥିଲି ଶ୍ରୀର ସୁଟିଂ ସେଟ୍ରେ ଆଉ ମୋ ସହିତ ଆପଣଙ୍କର ଆଦିତ୍ୟ ଏବେ ଅଛନ୍ତି, ଯାହାଙ୍କୁ ଆପଣମାନେ ଆମ ଚ୍ୟାନେଲରେ ପ୍ରଥମରୁ ଥରେ ଦେଖିଥିଲେ। ତାଙ୍କର ସେ ଯେଉଁ ସାଇରୀଟା ସେ ଯେଉଁ ଡାଇଲଗ୍ ଗୁଡ଼ିକ ନା ବହୁ ମାତ୍ରାରେ ଭାଇରାଲ ହେଉଥିଲା। ଏବେ ବି ସମସ୍ତଙ୍କ ଷ୍ଟାଟସ୍ ଖୋଲିଦେଲେ ନା ତାଙ୍କରି ସେଇ ଡାଇଲଗ୍ ଆଉ ସେଇ ଯେଉଁ ସାଇରୀଟା ସେଇଟା ମାନେ ସବୁଆଡ଼େ ଭାଇରାଲ ହେଉଛି। ମୋ ସହିତ ଏବେ ଅଛନ୍ତି ସଞ୍ଜୀବ, ମାନେ ଆପଣଙ୍କର ଆଦିତ୍ୟ ଏବେ ମୋ ସହିତ ଅଛନ୍ତି। ମୁଁ ସୁଟିଂ ସେଟ୍ରେ ଆସି ପହଞ୍ଚିଛି ଶ୍ରୀର। ତ ଆପଣଙ୍କ ଆଦିତ୍ୟ ଏବେ କ'ଣ କରୁଥିଲେ କହିଲେ? ଶୋଇକିରି ଘୁଙ୍ଗୁଡ଼ିଟି ମାରୁଥିଲେ। ମୁଁ ଆସିକି ଉଠେଇଲି ଆଉ ମାନେ ପୁରା ପ୍ରିପେୟାର ହେଇକି ମୋତେ ଏବେ ଇଣ୍ଟରଭ୍ୟୁ ଦେବେ। ଆଉ କେମିତି କ'ଣ ଚାଲିଛି? ଶୋଇ ପଡ଼ିଥିଲ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ପ୍ରତିଦିନ ଟିଭିର ଦର୍ଶକମାନଙ୍କୁ। ଶୋଇଥିଲା ତ ସେଇଟା ଆପଣ ଦେଖିଲେ, ବଟ୍ ଶୋଇବା ପୂର୍ବର ଘଟଣା ଆପଣ ଦେଖିନାହାନ୍ତି ଏଥିପାଇଁ ଯେ ଆମେ କାଲି ଆକ୍ଚୁଆଲି ରାତି 2ଟାରେ ପ୍ୟାକଅପ୍ ହେଇଛି। ପୁଣି ସକାଳୁ ଆସିକି ମୁଁ ଗୋଟେ ସିନ୍ ସାରିକି ଶୋଇଛୁ। ଆଉ ଆମର 7 ଦିନ ଟେଲିକାଷ୍ଟ ହେଇଯାଇଛି। ତ 7 ଦିନର ଟେଲିକାଷ୍ଟକୁ ଆଉଟପୁଟ୍କୁ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ତ ଟିକେ ସେଟ୍ରେ ଟାଇମ୍ ମିଳିଲେ ଶୋଇବାକୁ ପଡ଼ିବ, ନହେଲେ ଦେହ ଖରାପ ହେଇଯିବ।
ଓକେ, ମୁଁ ଯେମିତି କହିଲି କି ଏଇ ଗୋଟେ ଯେଉଁ ସାଇରୀ ଟାଇପ୍ର ଯେଉଁଟା କହିଥିଲେ, କିଛି ତ କହୁନଥିଲେ, ମାନେ ନା ମୁଁ କ'ଣ କହିବି, କିଛି କହୁନଥିଲେ। ଇଣ୍ଟରଭ୍ୟୁଟା ଯଦି ଆପଣ ଦେଖିଥିବେ ଜାଣିପାରୁଥିବେ, କିନ୍ତୁ ଭାରି କଷ୍ଟରେ ବାବୁଙ୍କ ମୁହଁରୁ ଆମର ସାଇରୀଟି ବାହାରିଥିଲା। ତ ଏବେ ଦିପଦ ଶୁଣେଇବା, ତାପରେ ପୁଣି ଟିକେ ଆଗକୁ ଯିବା।
ମାନେ କ'ଣ ସେଇଟାରୁ?
ହଉ କି ଯେଉଁଟାରୁ, ଏବେ ତ କେତେ ନୂଆ ହେଇଯିବଣି।
ନୂଆ ଆଉ ସମୟ ନାହିଁ ଲେଖିବାକୁ। ସେଇଟା ଆକ୍ଚୁଆଲି ମୋ ନିଜ ଲେଖା ଥିଲା। ଆଉ ଯେହେତୁ ସେଇଟା ଲୋକମାନେ ମୁଁ ଜାଣିନି କେମିତି କ'ଣ ଭାଇରାଲ୍ ହେଇଗଲା, ସମସ୍ତେ ଭଲ ପାଇଥିଲେ। ଯଦି ସେଇଟା କହିବ ମୁଁ ଆଉଥରେ କହିଦେଇପାରେ। ନୂଆ ହେଲେ ମୋତେ ଟିକେ ଟାଇମ୍ ମନେ ପକାଇବାକୁ ପଡ଼ିବ। ସେଇଟା କହିଦେଉଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ଭଲ ଜିନିଷର କୌଣସି ଏକ୍ସପାୟାର ଡେଟ୍ ନଥାଏ। ସେ ପୁଣି ଥରେ ଭଲ ଲାଗେ। ସୋ ସେ ସୁନ୍ଦର ଥିଲା ବୋଲି ମୁଁ ତାକୁ ଭଲ ପାଇନଥିଲି। ମୁଁ ତାକୁ ଭଲ ପାଉଥିଲି ବୋଲି ସେ ମୋତେ ସୁନ୍ଦର ଦେଖାଯାଉଥିଲା। ତାର ସେ କଥା କୁହା ଆଖି ଦୁଇଟା ଦେଖିଲେ ହୁଏତ ତାକୁ କ୍ଷମା କରିଦେଇପାରେ, ହେଲେ ଆଉ ଥରେ ବିଶ୍ୱାସ ନୁହେଁ। ସେତିକି।
ଆଚ୍ଛା, ଏଇ ମାନେ ଶ୍ରୀ ସୁଟିଂ ସେଟ୍ରେ ସମସ୍ତେ ବୋଧେ ସାଇରୀ ହିଁ ଶୁଣଉଥିବ ତମେ ନା?
ସାଇରୀ ବେଳେବେଳେ ଶୁଣେଇ ଦେଇଛି। ବାକି ସୁଟିଂର ମାନେ ଏତେ ବର୍ତ୍ତମାନ ପ୍ରେସର୍ ଅଛି ଆମ ଉପରେ, ଆମର ନ୍ୟୁ ସିରିଏଲ୍ ଆଣ୍ଡ 7 ଦିନ ଟେଲିକାଷ୍ଟ ଆଣ୍ଡ ଆମର ମେଜର ଆର୍ଟିଷ୍ଟ ମାନେ କିଛି ସେପଟେ ଡିଓଡ଼ିରେ ନାଚୁଛନ୍ତି। ତ ତା ଭିତରେ ଆମକୁ ଏପିସୋଡ଼ ବନେଇକି ଦେବାର ଅଛି। ତ ବହୁତ ସାରା ପ୍ରେସର୍ ଭିତରେ ଯାହା ଯେତେବେଳେ ହେଇପାରୁଛି। ବାକି ମାହୋଲ ଆମର ଭଲ ଅଛି, ଖଟି ହୁଏ, ବସୁ, ଖାଉ, ମଜାମସ୍ତି କରୁ।
ନିହାରିକା ତମକୁ ଲାଇନ୍ ମାରୁଛନ୍ତି ନା ତମେ ନିହାରିକାଙ୍କୁ ଲାଇନ୍ ମାରୁଛ? ଫିଲହାଲ ତ ନିହାରିକା ବୋଧେ ତମକୁ ଲାଇନ୍ ମାରୁଛନ୍ତି।
ସେ ମୋତେ ମାନେ ତା ମାନେ ତାର ଆଜି ଏପର୍ଯ୍ୟନ୍ତ ଷ୍ଟୋରି ବିଷୟରେ ମୁଁ କହିଦେଉଛି। ତାର ଗୋଟେ ଲାଇଫ୍ରେ ଗୋଟେ ଲକ୍ଷ୍ୟ ଥିଲା, ମୁଁ ଗୋଟେ ଚିକଣିଆ ପିଲା, ଗୋଟେ ପଇସା ପତ୍ର ବାଲା ଦେଖିକି ତାକୁ ମୁଁ ଟିକେ ଭଲ ପାଇବି। ତ ଯେତେବେଳେ ସେ ଦେଖିଛି କମ୍ପାନୀର ବସ୍ ମୁଁ ହେଇକି ଆସିଛି, ସେଇଠୁ ତାର ଗୋଟେ ଆସିଯାଇଛି। ସେ ପିଲାଟି ହେଉଛି ଗୋଟେ, ନିହାରିକା ହେଉଛି ଗୋଟେ ଓପନ୍ ହାର୍ଟେଡ଼ ପିଲାଟା। ତାର କିଛି ନଥାଏ, ସେ ଯାହାକୁ ଯାହା ଆସେ ମନରେ ଭାବନା କହିଦିଏ। ତ ସେ ସେଇ ହିସାବରେ ସେ କହିଦେଉଛି ଯେ ମୋତେ ଭଲ ଲାଗୁଛନ୍ତି, ମୋତେ ଚାହା ନେଇକି ଆଣୁଛି, କଫି ନେଇକି ଆଣୁଛି। ବଟ୍ ଇଏ ତାକୁ ଡରି ଯାଉଛି। ତାର ଡରିବାର କାରଣ ଯେ ଇଏ ରାସ୍ତାରେ ଯେତେବେଳେ ପ୍ରଥମେ ଆସୁଥିଲା, ସେ ଗୋଟେ ଟୋକାକୁ ଧରିକି ବାଡ଼ଉଥିଲା, ମୋତେ କାହିଁ ରାସ୍ତାରେ ଧକ୍କା ଦେଲୁ କହିକି ସ୍କୁଟର ତାକୁ ବାଡ଼ଉଥିଲା। ତ ଇଏ ଚଣ୍ଡୀ ଭାବି ଦେଇଛି ଯେତେବେଳେ ଇଏ ଟିକେ ଦୂରରୁ ରହୁଛି। ଆଉ ତାପରେ ଆଗକୁ କ'ଣ ହେବ ଆପଣମାନେ ଦେଖିଲେ ଜାଣିବେ। ଆଉ
ଦେଖିଲେ ଜାଣିବ ନା ଆଗକୁ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହେଉଛ ନା ନାଇଁ, ମାନେ ଲଭ୍ ଷ୍ଟୋରିଜ୍ ଆମେ ଦେଖିବୁ ନା କ'ଣ?
ସେ ଲଭ୍ ଷ୍ଟୋରି ଭିତରେ ଆଉ କ'ଣ ଭିତରେ ଅଛି, ସିଧା ସିଧା କହିଦେଲେ ଦର୍ଶକ ଦେଖିବେ ନା। ମୁଁ ତ ଏତିକି କହିବି, ଆପଣମାନେ 8ଟା ବେଳେ ଦେଖନ୍ତୁ, ନିରାଶ କେବେ ହେବେ ନାହିଁ।
ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, କାଲି ଭ୍ୟାଲେଣ୍ଟାଇନ୍ ଡେ। ତ ଭ୍ୟାଲେଣ୍ଟାଇନ୍ ଡେକୁ ନେଇକରି କ'ଣ ସେମିତି ଶ୍ରୀର କ'ଣ ସ୍ପେଶାଲ ଦେଖିବେ ଦର୍ଶକମାନେ?
ଶ୍ରୀରେ ସ୍ପେଶାଲ ହେଉଛି ଶ୍ରୀ ଆଉ ରାଜର ଲଭ୍ ଷ୍ଟୋରି ଟାଇପ୍ ଡେଭଲପ୍ କରାହେଉଛି। ତ ତାଙ୍କ ଭିତରେ ଭାଲେଣ୍ଟାଇନ୍ ଡେ ହେବ। ଆମର ବୋଧେ ଭାଲେଣ୍ଟାଇନ୍ ଡେ ହେଲା ବେଳକୁ ନିହାରିକା ମୋର ବୋଧେ ଆର ବର୍ଷ ହେଇଯାଇଥିବ। ସୋ ବାକି ପର୍ସନାଲ୍ ଲାଇଫ୍ରେ ତ ସେମିତି କିଛି ଡେ ମୁଁ ମନାଏନି। ଏସବୁ ଯେଉଁ ଆସୁଛି, ପ୍ରେମ ପାଇଁ ଗୋଟିଏ ଦିବସ କେବେ କାଫି ନୁହଁ। ବହୁତ ସାରା ଦିବସ ହେବା ଉଚିତ, ଲାଇଫ୍ ସାରା ହେବା ଉଚିତ। ଆଉ ସେମିତି କିଛି ମୋତେ ସୁଯୋଗ ବି ମିଳିନି ମନେଇବାର। ଆଉ ମୁଁ ଭାବୁଛି ଖୁସି ଅଛି ସେମିତି ନ ମନେଇକି।
ଓକେ, ମାନେ ଏଇ ବ୍ଲଗ୍ ଦୁନିଆକୁ କାହିଁକି ପୁଣି, ମାନେ ୟୁଟ୍ୟୁବ୍ ଦୁନିଆ ଏସବୁକୁ ପୁଣି କ'ଣ କାମରୁ ଏତେ ଫୁର୍ସତ ମିଳିଗଲା ଯେ ଏଥିରେ ବି ଟିକେ ଟାଇମ୍ ଦେବାକୁ ପଡ଼ିଲା? ଫୋନ୍ ଧରିକି ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସୁଟିଂ ସେଟ୍କୁ ବାହାରିଲି ଆଉ ମୁଁ ଆଜି ଏହା କଲି, ମୁଁ ଆଜି ଏହା ଖାଇଲି, ଏମିତି କରିବା ପାଇଁ?
ନାଇଁ, ଆପଣ ଯେତେବେଳେ ପ୍ରଥମେ ଆସିଥିଲେ ମୋ ପାଖକୁ, ମୋର ଅଫିସ୍ ପାଖକୁ ଯାଇଥିଲେ, ମୋ ବିଜନେସ୍ ଦେଖିଥିବେ ଆପଣ। ତ।
ତ ମୁଁ ସେତେବେଳେ ଫାଙ୍କା ଟାଇମ୍, ଏଇ ଯେଉଁ ସୁଟିଂର ଫାଙ୍କା ଟାଇମ୍ଟା ଯେତେବେଳେ ପଡ଼େ, କିଛି ଲେଖା ଲେଖି କରେ। ତ ତା ଭିତରେ ମୋର ଲେଖାର ଗୋଟେ ନାଁ ଦେଇଥିଲି ମୁଁ ସଞ୍ଜୀବ ଡାଏରୀ। ମୋ ଡାଏରୀରେ କ'ଣ କ'ଣ ଲେଖା ହେଉଛି। ତ ସେଇ ଭିତରେ ମୁଁ ଗୋଟେ ସଞ୍ଜୀବ ଡାଏରୀରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିଲି, ଯେଉଁଟାକି ମୁଁ ବେଶୀ କିଛି ଭିଡ଼ିଓ ଛାଡ଼ି ପାରୁନଥିଲି। ଏଠିକି ଯେତେବେଳେ ସୁଟିଂ କରିବାକୁ ବହୁତ ଦିନ ପରେ ଆସିଲି, ସମସ୍ତଙ୍କ ହାତରେ ଗୋଟେ ହାଇ ହ୍ୟାଲୋ ନମସ୍କାର ଚାଲିଛି। ମୁଁ ଭାବିଲି କ'ଣ କରୁଛନ୍ତି ନା ବ୍ଲଗ୍ କରୁଛନ୍ତି। ମୁଁ ତାହେଲେ ମୁଁ ବି କରିବି, କାରଣ ଅପଡ଼େଟ୍ ହେବାର ଅଛି ଦୁନିଆ ସହିତ ଚାଲିବାକୁ ହେଲେ, ନହେଲେ ପଛରେ ରହିଯିବି। ତ ସେଇ ହିସାବରେ ମୁଁ ହାଏ ହ୍ୟାଲୋ ନମସ୍କାର କରୁଛି, ବାକି ସୁଟିଂରେ କିଛି ଜିନିଷ ପକାଉଛି ଯେଉଁଟା ଆପଣମାନେ ଦେଖିବାକୁ ପସନ୍ଦ କରିବେ। ସୋ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ନିଶ୍ଚୟ କହିବି, ସଞ୍ଜୀବ ଡାଏରୀର ଚ୍ୟାନେଲକୁ ଯାଆନ୍ତୁ, ଆପଣ ସେଠି ବ୍ଲଗ୍ ପାଇବେ, ଶ୍ରୀର ଯାହା କ୍ୟାମେରା ପଛର ମାହୋଲ ବି ଆପଣ ସେଠି ଦେଖିପାରିବେ, ଏନ୍ଜୟ କରିପାରିବେ।
ଦେଖିପାରିବେ। ଆଗକୁ ବିବାହ ହବ, ସେସବୁ ବି ଦେଖିପାରିବେ। ବାହା ହେଉଛ ନା?
ମୁଁ ବୁଝିପାରୁନି ଆପଣ ମୋ ବାହାଘର ପଛରେ କାହିଁ ପଡ଼ିଛନ୍ତି, ସମସ୍ତେ କାହିଁ ପଡ଼ିଛନ୍ତି?
ଆମେ ବି ଚାହୁଁ, ଆମେ ବି ଦେଖିବାକୁ ଚାହୁଁ ଭାଉଜଙ୍କୁ।
ଏଇଠି ଆମର ଦୁଇ ଜଣ ବିବାହିତା ଲୋକ ଅଛନ୍ତି, ଯେମିତିକି ଆମର ହରିହର ଦାସ ଅଛନ୍ତି, ଆମର ସେ ଯେଉଁ ମୋର ନାୟିକା ଯିଏ ଅଛନ୍ତି। କିନ୍ତୁ ମୁଁ ବିବାହିତାମାନଙ୍କ ମୁହଁକୁ ଦେଖିଲେ ମୋର ବାହା ହେବାକୁ ଇଚ୍ଛା ହେଉନି। ମୁଁ ଭାବୁଛି ମୁଁ ବୋଧେ ଖୁସିରେ ଅଛି ସେଟ୍ରେ ସବୁଠୁ। ତ ଅବିବାହିତା ଗୋଟେ ଭଲ ଲାଇଫ୍ଟା, କାହିଁକି ମୁଁ ତା ଭିତରକୁ ଯିବି?
ଝିଅ ଲାଇନ୍ ମାରି ସାରିଲେଣି? ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି ନା, କେତେ ପ୍ରପୋଜ ଆସି ସାରିଲାଣି? ସେଇ ଯେଉଁ hug day, chocolate day, teddy day ସବୁ ମନା ମନି କେତେ କିଏ ସବୁ ମାନେ ଗ୍ରିଟିଂ କାର୍ଡ଼?
ଆପଣ ତ ଆସିଲା ପରେ ଦେଖିଲେ ମୁଁ ଏଠି ଏକା ପଡ଼ିଛି, କେହି କେଉଁ ଚକୋଲେଟ୍ ନାହିଁ, ହଗ୍ ନାହିଁ, କିଛି ନାହିଁ। ଏରା ଖାଲି ପ୍ରଚାର, କିଛି ମୋତେ ନାହିଁ। ମିଳିଲେ ଚକୋଲେଟ୍ ଫକଲେଟ୍ ହେଲେ ମୁଁ ନେଇଯାଆନ୍ତି, ମୋ ପୁତୁରାଟା ଅଛି ଖାଆନ୍ତା। ଫୁଲ ଫୁଲ କିଛି ନାହିଁ, କିଛି ମିଳୁନି, ଶୁଖିଲା ଜୀବନ।
ସେଇ ସଞ୍ଜୀବ ଡାଏରୀରୁ ଦ୍ୱିପଦ ଶୁଣିବା, ଆଉ କିଛି ଆପଣଙ୍କ ହାତ ଲେଖା।
ହାତ ଲେଖା ସେମିତି ତ ସଡ଼ନ୍ ମନେ ପଡ଼ୁନି। ଏବେ ରିସେଣ୍ଟ ଗୋଟେ ମୁଁ କହିଥିଲି ଜଣେ ଦୁଇ ଲାଇନ୍। ସବୁ ସମସ୍ୟାର ଗୋଟିଏ ହିଁ ସମାଧାନ, ସେ ହେଉଛି କ୍ଷମା କରିଦିଅ, ନହେଲେ ମାଗିଦିଅ।
ଶ୍ରୀ ଆଉ ରାଜଙ୍କର ଟିକେ ପୋଲ୍ ଆମେ ଖୋଲିବା, ଆପଣ ଟିକେ ଖୋଲିବେ। ହଁ, କିଏ ବେଶୀ ଫୋନ୍ରେ ବେଶୀ ୟୁଜ୍ କରନ୍ତି, ଶ୍ରୀ ମାନେ ଆମ ଅରୁନ୍ଧତୀ ନା ରାଜ ମାନେ ଆମ ହରିହର ଭାଇ?
ଫୋନ୍ ବେଶୀ ୟୁଜ୍ କରନ୍ତି ଶ୍ରୀ। ମୁଁ ବ୍ଲଗ୍ରେ ବି ପକେଇଛି, ତାଙ୍କୁ ଫୋନ୍ ନଥିଲେ ତୁମେ କ'ଣ କରିଥାନ୍ତ, ସେ ମୋତେ ଏମିତି ସାଇନ୍ କରିଥିଲେ ମରିଯାଇଥାନ୍ତେ। ତ ଆଉ ତାଙ୍କ ଫୋନ୍ ବୋଧେ 3-4 ଥର ଚାର୍ଜ ବସୁଛି ବୋଧେ, ସେପଟ ରୁମ୍ରେ ଚାର୍ଜ ବସିଥିବ। ଆଉ ଚାର୍ଜର ମାଗିଲେ ବି ସେ ଦେବେନି। ଆଉ ସେ ଫୋନ୍ ମୋତେ ଲାଗୁଛି ବେଶୀ ଶ୍ରୀ ୟୁଜ୍ କରୁଛନ୍ତି।
କୁନି ଝିଅ ବିଷୟରେ କ'ଣ କହିବ? ତାକୁ ନେଇକି କାହାଣୀଟିଏ, ସମସ୍ତେ ମାନେ ମେନ୍ ଲିଡ୍ ତ ମୁଁ କହିବି ସିଏ ହିଁ କାହାଣୀର ଯେଉଁ କହନ୍ତିନି କି ପରିସ୍ଫୁଟ ଆଣ୍ଡ କାହାଣୀର ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ସିଏ। କେତେ ସିଏ ସମସ୍ତଙ୍କ ସହିତ ଲାଗନ୍ତି, ଆପଣଙ୍କ ସହିତ ମଜାମସ୍ତି ହଉ ବା ଆପଣଙ୍କ ସହିତ ଖିଟପିଟ, ଟିକେ ଚୁଟି ଟାଣିଦେବା ହଉ, ଆପଣଙ୍କ ଗୋଡ଼ ଟାଣିଦେବା ହଉ, ଆପଣଙ୍କ ସହିତ ମଜା କରିବା ହଉ, କି ଆପଣମାନେ ତାଙ୍କ ସହିତ କ'ଣ?
ସେ ଆଜି ନାହିଁ, ଆମକୁ ବୋର୍ ଲାଗୁଛି ଆକ୍ଚୁଆଲି। ତାର ଆକ୍ଚୁଆଲି ଟିକେ ପାଟି ଲାଗୁଛି, ଯେଉଁଟାକି ତା କଥାଟା ଶୁଣିବାକୁ ଭଲ ଲାଗୁଛି। ସେ ତାକୁ ଆମେ ଚିଡ଼ଉ, ତାର ସଟଡ଼ ନୂଆ କେଟେ, ସତରକୁ ସେ ସଟଡ଼ ନୂଆ କେଟେ। ଆଉ ତା ନାଁ ମୁଁ ତାକୁ ଡାକୁଛି ଏଠି ମିଠେଇ। ସୋ ଦମଦାର ଚରିତ୍ର ତାର। ଆଣ୍ଡ ଏ ସୁଟିଂ ସେଟ୍ରେ ବି ତା ଚରିତ୍ରଟି କ୍ୟାମେରା ଅଫ୍ରେ ବି ଦମଦାର ଅଛି। ସୋ ବହୁତ ଭଲ ପିଲାଟେ ଆଣ୍ଡ ବହୁତ ସୁନ୍ଦର ପିଲାଟେ, ବହୁତ ମିକ୍ସିଂ ଆଉ ବହୁତ ସ୍ମାର୍ଟ। ବାକି ଆମ ସିରିଏଲକୁ ଭଲ ପାଇବାର ଗୋଟେ ମାଧ୍ୟମ ହେଉଛି ସିଏ। ତ ଆପଣମାନେ ନିଶ୍ଚୟ ଦେଖିଲେ ଶ୍ରୀ ଚରିତ୍ରର ବାକି ଚରିତ୍ରମାନଙ୍କୁ ଆପଣ ଟିକେ ଲେଟ୍ରେ ହୁଏତ ଭଲ ପାଇପାରନ୍ତି, ବଟ୍ ଆପଣ ମିଠିକୁ କେବେ ଇଗ୍ନୋର କରିପାରିବେନି, ଏତେ ସୁଇଟ୍ ସେ।
ସେଥିପାଇଁ ତ ମୁଁ ତାଙ୍କ କଥା ହିଁ କହିଲି। ଓକେ, ସଞ୍ଜୀବ ଡାଏରୀରୁ ଆଦିତ୍ୟର ଯେଉଁ ଜର୍ଣ୍ଣିଟା, ବହୁତ ଦିନ ଗ୍ୟାପ୍ ପରେ ଆମେ ସିରିଏଲ୍ ଟିଭି ପରଦାରେ ଆପଣଙ୍କୁ ଦେଖୁଛୁ। କେମିତି କ'ଣ ଥିଲା ଅଫର୍ ଟିକେ, ପୁଣି କେମିତି ଆକ୍ସେପ୍ଟ କରିଲେ? ଅଭିନୟ କରିବେନି ବୋଲି ତ କହୁଥିଲେ, ସେମିତି କିଛି ଭଲ ଅପରଚ୍ୟୁନିଟି ମିଳିଲେ ମୁଁ ନିଶ୍ଚିନ୍ତ ଦର୍ଶକଙ୍କୁ ମନୋରଞ୍ଜନ କରିବି ବୋଲି କହିଥିଲେ, ତ କେମିତି କ'ଣ ଥିଲା?
କରୁ ତ ନଥିଲି, ମାହୋଲରୁ ପୁରା ଦୂରେଇ ଯାଇଥିଲି। ବର୍ତ୍ତମାନ ଏ ମାହୋଲକୁ ଆଡ଼ଜଷ୍ଟ କରିବାକୁ ବି ଟିକେ ମୋତେ କଷ୍ଟ ହେଉଛି, କାରଣ ମୋର ଟୋଟାଲ୍ ଲାଇନ୍ ଚେଞ୍ଜ ହେଇଯାଇଥିଲା ଆଉ ମୁଁ ସେପଟେ ବିଜନେସ୍କୁ ଏତେ ବଢ଼େଇ ଦେଇଛି। ବର୍ତ୍ତମାନ ବି ମୋତେ ଟିକେ ଏଠୁ ରହିକି ଆଡ଼ଜଷ୍ଟ କରିବାକୁ ଟିକେ ବି ପ୍ରୋବ୍ଲେମ୍ ହେଉଛି। ବଟ୍ ଯେ କୁହାଯାଏ, ଥରେ ଯିଏ ମୁହଁରେ ରଙ୍ଗ ମାଖିଛି ସେ କେବେ ନା କେବେ ଫେରିବ ନିଶ୍ଚୟ, ଆଉ ମୁଁ ଫେରିଲି। ବାକି ଅଫର୍ କଥା ହେଲା, ମୁଁ ଯେତିକି ବି କାମ ଅତୀତରେ କରିଛି, ଯେଉଁମାନଙ୍କ ସହିତ ବି କରିଛି, ସେମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯିଏକି ମୋତେ ଭଲ ପାଆନ୍ତି, ମୋତେ ବା ମୋ ଅଭିନୟ। ତ ତା ଭିତରୁ ଜଣେ ମୋତେ ଭଲ ପାଉଥିବା ଲୋକ, ଆଉ ସେ ମୋତେ ଏଠିକି ଡାକିଲେ ଆଉ ଚରିତ୍ରଟି କହିଲେ। ମୁଁ କହିଲି, ଭାଇ, ଏଭଳିଆ ବିଜନେସ୍ ଟାଇମ୍ ନା ମୋର କରି ଦରକାର, ତୁ କରିବୁ। ଆଉ ସୋ ତାଙ୍କ ରିକ୍ୱେଷ୍ଟରେ ମୁଁ କଥା କାଟି ପାରିଲିନି ଆଣ୍ଡ ମୁଁ କଲି। ଚରିତ୍ରଟି ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ତ ଯେଉଁଠି କରେ ନିଜର ଭାବିକି କରେ। ତ ବର୍ତ୍ତମାନ ମୁଁ ଫିଲହାଲ ଆଦିତ୍ୟ ହେଇକି ବୁଲୁଛି।
ଆଚ୍ଛା, ଖାଲି ମାନେ ମୁଁ କ'ଣ ଡାକିପାରିବି, ଆଦିତ୍ୟ ଡାକିବି ନା ସଞ୍ଜୀବ ଡାକିବି?
କିଛି ଅସୁବିଧା ନାହିଁ, ଶ୍ରୀ ଚାଲିଥିଲା ପର୍ଯ୍ୟନ୍ତ ଆପଣ ଆଦିତ୍ୟ ଡାକନ୍ତୁ। ଯଦି ମୋ ଚରିତ୍ରରେ ମୁଁ ପରିଚିତ ହେଲି, ତାଠୁ ଭଲ କଥା ଗୋଟେ କଳାକାର ପାଇଁ କିଛି କେବେ ନଥାଏ। ତ ଆଦିତ୍ୟ ହେଲେ ବି କିଛି ଅସୁବିଧା ନାହିଁ।
ମା ଏବେ କେତେ ଟାଇମ୍ ଟିଭି ଦେଖୁଛନ୍ତି? ଆପଣଙ୍କୁ ଟିଭିରେ ଦେଖିକିରି ଆଦିତ୍ୟ ଚରିତ୍ରକୁ କେତେ ଭଲ ପାଉଛନ୍ତି?
ହଁ, ସେମାନେ ତ କେଉଁଠି ନା କେଉଁଠି କହି ନ ପାରୁଥିଲେ ବି ମିସ୍ କରୁଥିଲେ ଯେ କିଛି କରନ୍ତା ଯଦି ଆମେ ଦେଖନ୍ତୁ। ଆଣ୍ଡ ମୋ ମାମୁଁ ଘର ହଉ, ପିଉସୀ ଘର ହଉ, ପଡ଼ିଶା ଘର ହଉ, ତ ନିହାତି ଭାବରେ ଘର ଲୋକ ତ ସବୁବେଳେ ସପୋର୍ଟ କରନ୍ତି। ଆଣ୍ଡ ଖୁସି ସେ ବହୁତ, ଆଉ ବହୁତ ଖୁସି ସମସ୍ତେ।
ଆଦିତ୍ୟ ଚରିତ୍ର ଯେମିତିକି ନିହାରିକା ଆଉ ଆଦିତ୍ୟଙ୍କର କେମିଷ୍ଟ୍ରି ଆମେ ଧୀରେ ଧୀରେ ବିଲ୍ଡଅପ୍ ହେବାର ଦେଖୁଛୁ। ନିହାରିକା ଆପଣଙ୍କୁ ମାନେ ଟିକେ ଟିକେ ହୁକ ପକାଉଛନ୍ତି, ଆପଣ କିନ୍ତୁ ପଛଘୁଞ୍ଚା ଦେଉଛନ୍ତି। ସେମିତି ରିଅଲ୍ ଲାଇଫ୍ରେ କେବେ କିଏ ଆପଣଙ୍କୁ ଏମିତି ହୁକ ପକେଇଛନ୍ତି, ଆପଣ କିନ୍ତୁ ପଛକୁ ଫେରି ଯାଇଛନ୍ତି, ନା ମୋ ଦ୍ୱାରା ଭଲ ପାଇବା ଲଭ୍ ଫଭ୍ ହେଇପାରିବନି?
ଦେଖନ୍ତୁ, ମୁଁ ଯେମିତି ମୋବାଇଲରେ ମେମୋରି ଫର୍ମାଟ୍ ମରାଯାଏ, ମୁଁ ସବୁ ରାତିରେ ମେମୋରି ଫର୍ମାଟ୍ ମାରିଦିଏ, ସକାଳକୁ ମୁଁ ଫ୍ରେଶ୍। ତ କାଲିର କଥା ମୋର ମନେ ପଡ଼େ ନାହିଁ। ବାକି ହୁକ ତ ପଡ଼ିଥିବ ନିଶ୍ଚୟ, ମଣିଷ ଜୀବନ ପାଇଛି ମାନେ ମୁଁ ମିଛ କହିବିନି, ହୁକ ପଡ଼ିଥିବ ବା ମୁଁ ପକେଇଥିବି, ସେମିତି ହେଇଥିବ। ବଟ୍ କେଉଁଠି କେବେ କ'ଣ ସେମିତି ଘଟଣା ଆଉ ମନେ ରଖି ମନେ ନାହିଁ ବା ମନେ ରଖି ତାକୁ କିଛି ଭ୍ୟାଲୁ ନାହିଁ, ମନେ ରଖିବା ଉଚିତ ବି ନୁହଁ।
ଲେଙ୍କା ସାର୍ ଅଛନ୍ତି, ସୋମା ଆପା ଅଛନ୍ତି, ସିନିୟରମାନଙ୍କ ସହିତ କାମ କରିକି ପୁଣି ଏତେ ଦିନ ପରେ କେମିତି କ'ଣ ଥିଲା? ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ ଯେତେବେଳେ ସର୍ଟ ଦେଉଥିଲେ, ଭୁଲ ଭାଲ ହେଉଥିଲା, ମାନେ ସ୍କ୍ରିପ୍ଟିଂରେ ଭୁଲ ଟିକେ କରୁଥିବେ ନା ସବୁ ଇଜି ହେଇଯାଉଥିଲା? ଯେମିତି ଆପଣ କହିଲେ ମୁହଁରେ ରଙ୍ଗ ବୋଳିଲା ପରେ ଏଇ ସେଟ୍ ବି ମୋର ଘର ଆଉ ନିଜର ନିଜର ଲାଗେ।
ନାଇଁ, କେବେ ସେମିତି ମୋତେ ହେଇନି। ଲେଙ୍କା ସାର୍ଙ୍କ ସହିତ ମୁଁ ବହୁତ କାମ କରିଛି। ମୋର ଫାଷ୍ଟ ପ୍ରୋଜେକ୍ଟରେ ସେ ପ୍ରଡ୍ୟୁସର୍ ଥିଲେ ଗାୟତ୍ରୀରେ। ସୋମାବା ସହିତ ମୁଁ କାମ କରୁଛି ଆଉ ସେମାନେ ବହୁତ ଫ୍ରେଣ୍ଡଲି ଆଉ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଆଣ୍ଡ ବାକି ରହିଲା, ଯେହେତୁ ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରେ ଆସିଛି, ମୋତେ ସେମିତି କିଛି ଡାଇଲଗ୍ ସ୍କ୍ରିପ୍ଟିଂରେ ଅସୁବିଧା ହୁଏନି। ଯାହା ସେମାନେ ମୋତେ ହେଲ୍ପ କରନ୍ତି, ମୋ ଦ୍ୱାରା ଯାହା ହେଇପାରେ ମୁଁ କରେ। ବଟ୍ ମାହୋଲ ବହୁତ ଭଲ, ସେମିତି କିଛି ନାହିଁ। ମୁଁ ଏଠି ତାଙ୍କୁ ଜେଜେ ହିସାବରେ ଆକ୍ସେପ୍ଟ କରିନେଇଛି, ତାଙ୍କୁ ଖୁଡ଼ି ହିସାବରେ ଆକ୍ସେପ୍ଟ କରିନେଇଛି। ତ ସେଇ ହିସାବରେ ଆମର ବହୁତ ଫ୍ରେଣ୍ଡଲି ମାହୋଲରେ ସୁଟିଂ ଚାଲିଛି।
ତାହେଲେ ମୁଁ କହିପାରିବି କି ଯେତେବେଳେ ଆପଣଙ୍କୁ ତାଙ୍କ ସହିତ ସବୁ ସେଟ୍ ଆଉ ସର୍ଟ ସବୁ ଦେବା ପାଇଁ ପଡ଼ିବ ସୁଟିଂ ସେଟ୍ରେ, ସୁଟିଂ ମାନେ ବ୍ୟାକ୍ କ୍ୟାମେରା କଥା କହୁଛି, ତାହେଲେ ସୋମା ବାପାଙ୍କୁ ଆପଣ ଖୁଡ଼ି ହିଁ ଡାକୁଥିବେ ଆଣ୍ଡ ଆମର ଲେଙ୍କା ସାର୍ଙ୍କୁ ଜେଜେ ହିଁ ଡାକୁଥିବେ ଆଉ ସାର୍ ବୋଲି ଡାକୁନଥିବେ କି ଆପଣ କ'ଣ ଡାକନ୍ତି?
ଲେଙ୍କା ସାର୍ଙ୍କର ତାଙ୍କ ଗେଟଅପ୍ ନେଇସାରିଲା ପରେ ସେ ଆମର ହେଇଗଲେ ଜେଜେ। ଲେଙ୍କା ସାର୍ଙ୍କ ଗେଟଅପ୍ ପୂର୍ବରୁ ସାର୍ ନମସ୍କାର, ଆସିଲେ କଥାବାର୍ତ୍ତା ହେବେ। ଲେଙ୍କା ସାର୍ ପରେ ସେ ଜେଜେ। ଆଉ ସମାପା ସେ ଆମର ମାନେ ନେଗେଟିଭ୍ କରୁଛନ୍ତି ନା, ଆଣ୍ଟାଗୋନିଷ୍ଟ, ଆଣ୍ଟିପାଟି ନା, ସେ ରେଡ଼ି ହେଇଗଲା ପରେ ତାଙ୍କ ସହିତ କଥାବାର୍ତ୍ତା କରେନି, ତୁମ ସହିତ କଥାବାର୍ତ୍ତା ନାହିଁ। ମେକଅପ୍ ଛଡ଼େଇଲା ପରେ ତୁମେ ସୋମା ବାପା କଥାବାର୍ତ୍ତା ହେବ, ନହେଲେ ଝଗଡ଼ା ହେଇଯିବ।
ଓକେ, ସୋମା ବାପାଙ୍କର ଗୋଟେ ଖରାପ ଗୁଣଟେ କହିବେ ଆଉ ଲେଙ୍କା ସାର୍ଙ୍କର ଗୋଟେ ଖରାପ ଗୁଣଟେ।
ଖରାପ ଗୁଣ ସେମିତି କିଛି ନାହିଁ। ସୋମା ବାପାଙ୍କର ଖରାପ ଗୁଣ ନୁହଁ, ସୋମା ବାପା ବହୁତ ପାଣି ପିଅନ୍ତି। ବହୁତ ପାଣି ମାନେ ସେ ପ୍ରବଳ ପାଣି ପିଅନ୍ତି, ଚଁ ଚଁ କରିକି ପିଅନ୍ତି। ମୁଁ ଯେତେବେଳେ ତାଙ୍କୁ ଆସେ, ମୁଁ କହେ, ଆମର ଯେତେବେଳେ ପାଣି ଦିଅନ୍ତି ପିଇବାକୁ, ମୁଁ ତାଙ୍କୁ ଗୋଟେ ମାଢ଼ିଆରେ ଦେଇଦେବ, ସେ ଏକାଥରେ ପିଇବେ। ସେ ଏତେ ଥର ପିଉଛନ୍ତି ପାଣି। ସେ ମୋତେ ସବୁବେଳେ ପାଣି ପିଇଲା ବେଳେ, ସେ ଯେତେବେଳେ ପାଣି ପିଅନ୍ତି, ଆଜି ଘରେ ହଉ ବି, ସେ ମୋ କଥା ମନେ ପକେଇ ହସନ୍ତି, କହନ୍ତି ମୁଁ ତୋ କଥା ମନେ ପକେଇ ହସୁଛି। ବାକି ଲେଙ୍କା ସାର୍ଙ୍କର ସେମିତି ଖରାପ ଗୁଣ କିଛି ନାହିଁ। ଲେଙ୍କା ସାର୍ଙ୍କର ଖରାପ ଗୁଣ ନୁହଁ, ମୁଁ କହିବି ଲେଙ୍କା ସାର୍ ଭେରି ପଙ୍କଚୁଆଲ୍ ଆଉ ଟାଇମ୍ରେ ଆସିକି ପହଞ୍ଚନ୍ତି। ଆଉ ଆମକୁ ସେଇଟା ସବୁ ଖରାପ ଗୁଣ ଲାଗେ ଏଥିପାଇଁ ଯେ ଆମର ସମୟ ଆଜିକାଲି ଜେନେରେସନ୍ ନାହିଁ। ଫିଲହାଲ ମୁଁ ବହୁତ ପଙ୍କଚୁଆଲ୍, ବଟ୍ ଆଜିକାଲିକା ବାକି ଜେନେରେସନ୍ ସାର୍ ଆସି କ'ଣ ଜଲ୍ଦି ପହଞ୍ଚି ଯାଉଛନ୍ତି, ମାନେ ଅନ୍ୟମାନେ କହିବେ ନା ସିଏ ଏତେ ଏଜେଡ଼ ହେଲେଣି, ଏତେ ସିନିୟର ଆର୍ଟିଷ୍ଟ ଜଲ୍ଦି ପହଞ୍ଚ। ତ ସେଇଟା ଆମ ପାଇଁ ଖରାପ, ବଟ୍ ସେଇଟା ତାଙ୍କର ଗୋଟେ ବହୁତ ଭଲ ଗୁଣ।
ନିହାରିକା ମାନେ ଏବେ ତମକୁ ସିଏ ହୁକ ପକାଉଛନ୍ତି, ଆଗକୁ କ'ଣ କ'ଣ ସବୁ ହବ, ମାନେ ସେ କେତେ ହୁକ ପଡ଼ୁଛି କି ତାଙ୍କ ଲଭ୍ କେମିଷ୍ଟ୍ରି, ତା ସହିତ ସେ ବୈବାହିକ ଜୀବନ କେମିତି କ'ଣ କରୁଛନ୍ତି, ତାଙ୍କର ଯେଉଁ ଖିଟିର ପିଟିର ଏସବୁ ତ ଆପଣମାନେ ଦେଖିବେ। ଧୀରେ ଧୀରେ ଶୁରୁଆତ ହେଉଛି ପ୍ରେମ ଆଉ କେମିତି କ'ଣ ଥିଲା, ତାଙ୍କର ଟିକେ ଖରାପ ଗୁଣଟା କ'ଣ ମୋତେ ଟିକେ କହିବେ?
ଦେଖନ୍ତୁ, ସେ ଗୋଟେ ଆକ୍ଚୁଆଲି ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି ଆଣ୍ଡ ତାଙ୍କର ବି ଏଇଟା ଫାର୍ଷ୍ଟ ସିରିଏଲ୍। ବହୁତ ସାରା ଗୀତ ସେ କରିଛନ୍ତି, ସିନେମା ବି କିଛି କରିଛନ୍ତି। ଆଣ୍ଡ ତେଣୁକରି ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି। ଆକ୍ଚୁଆଲି ବହୁତ ଫ୍ରେଣ୍ଡଲି ଆଣ୍ଡ ଭଲ ପିଲାଟା। ଖରାପ ଗୁଣ ଯଦି ତାଙ୍କର ମୁଁ ଭାବିବି ତ ଭାବିବାକୁ ପଡ଼ିବ। ଖରାପ ଗୁଣ ହେଉଛି ସେ ଆକ୍ଚୁଆଲି ମୁଁ ଜାଣିନାହିଁ, କିନ୍ତୁ ମୋର ପର୍ସନାଲ୍ ଯେତିକି କଥା ହେଇ, ସେ କାଳେ ସନ୍ଧ୍ୟା ପରଠୁ ଆଉ ଟୋଟାଲ୍ ଖାଇବା ବନ୍ଦ ତାଙ୍କର, ଯାଇକି ତା ପରଦିନ ଖରା ଲଞ୍ଚରେ ଯାଇକି କାଳେ ଖାଇବେ।
ଆଚ୍ଛା, ସେଥିପାଇଁ ବ୍ୟୁଟି ବୋନ୍ ଏଠି ଦେଖାଯାଉଛି ବୋଧେ।
ହଁ, ମୁଁ ତାଙ୍କ ସେ ସର୍ଟ ବେଳେ ତାଙ୍କୁ ଏଇଟା କ'ଣ ପାଇଁ ଏମିତି ହେଇଛି, ଆଉ ସିଏ କହିଲେ ମୋତେ ମୋଟା ହେଲେ ଲୋକ କହୁଛନ୍ତି, ମୋତେ ପତଳା ହେଲେ ଲୋକ କହୁଛନ୍ତି, ମୁଁ କ'ଣ କରିବି? ମୁଁ ଲୋକ ତ କହିବା କଥା କହିବେ, କିନ୍ତୁ ତୁମେ ଖାଅ ତ ଯେତିକି ଖାଇବା କଥା। ବଟ୍ ଏଇଠି ଫିଲହାଲ ସୁଟିଂରେ ସେ ଠିକ୍ଠାକ୍ ଖାଉଛନ୍ତି, ତ ମୁଁ ଭାବୁଛି ତାଙ୍କର ସେଇଟା ଗୋଟେ ଇଏ ଗୁଣ, ଖରାପ ଗୁଣ ବୋଲି।
ଆଉ ଗୋଟେ ସଞ୍ଜୀବ ଡାଏରୀରୁ ଆଉ ଗୋଟେ ଦୁଇ ପଦ ଶୁଣିବା, ତାପରେ ଶୋ ଏଇଠି ବନ୍ଦ କରିବା, ଆଉ କ'ଣ ଅଲଗା ଆର୍ଟିଷ୍ଟଙ୍କ ସହିତ କଥା ହେବା।
ମୁଁ ସେମିତି ସଞ୍ଜୀବ ଡାଏରୀରେ କିଛି କିଛି ମୋଟିଭେସନାଲ୍ ଜିନିଷ ବି କୁହେ, ତ ସେଇଟାରୁ ଗୋଟେ କହିଦେଉଛି।
ସେ ମାନେ ଆକ୍ଚୁଆଲି ସବୁ କଥା ପ୍ରତ୍ୟେକ ମଣିଷ ସମସ୍ତେ ଜାଣିଛନ୍ତି, ବଟ୍ ଜଣେ ଆଉ ଜଣେ କହିଲେ ତାଙ୍କ ମୁଣ୍ଡରେ ପଶେ। ତ ଆଜିକାଲି ଦୁନିଆରେ କାହାକୁ ଏତେ ସହଜରେ ବିଶ୍ୱାସ କରିବା କଥା ନୁହଁ। ତୁମ ସାମ୍ନାରେ ସମସ୍ତଙ୍କ ଆଗରେ ପ୍ରଶଂସା କରୁଥିବା ଲୋକଟା ତୁମେ ଗଲା ପରେ ସମସ୍ତଙ୍କ ଆଗରେ ତୁମ ଇଜ୍ଜତର ନିଲାମ ବି କରିପାରେ। ସୋ ସାବଧାନ।
ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆଉ ସଞ୍ଜୀବ ଡାଏରୀକୁ ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଯେତେ ଭଲ ପାଇବା ଦେବେ, ଆପଣଙ୍କୁ ସେତେ ମାତ୍ରାରେ ମନୋରଞ୍ଜନ ମିଳିବ, ମାନେ ଆଦିତ୍ୟଙ୍କଠୁ। ରହିଲି, ନମସ୍କାର।